ଆପଣମାନଙ୍କୁ ପୁଣି ଥରେ ଦିଲ୍ଲୀ ନେଇଯିବୁ। ଆପଣ ଟିକେ ସମୟ ଆଗରୁ ଯେଉଁଭଳି ଭାବରେ ତାଜା ଚିତ୍ର ଦେଖିବାକୁ ପାଉଥିଲେ, ଜେଏନ୍ୟୁର ଯେଉଁ କନଭୋକେସନ କ୍ୟାମ୍ପସରେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଉତ୍ତେଜନା ଟିକେ ଆଗରୁ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପୁରା କ୍ୟାମ୍ପସ ଯଦି କୁହାଯାଇପାରିବ ଘେରିକି ରହିଛନ୍ତି ପୋଲିସ ଏବଂ ଛାତ୍ରଛାତ୍ରୀମାନେ ଏଇଠି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ବିଶ୍ୱବିଦ୍ୟାଳୟର ଫି ବୃଦ୍ଧି କରାଯାଇଥିବାରୁ। ଏବଂ ଏ ଆନ୍ଦୋଳନ ଚାଲିଥିବା ବେଳେ ଷ୍ଟୁଡେଣ୍ଟ ୟୁନିୟନ ଅଭିଯୋଗ କରିକି କ୍ୟାମ୍ପସ ବାହାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଥିଲା। ଏ ସମୟରେ ଯେଉଁ ବ୍ୟାରିକେଡ୍ କରିଥିଲେ ପୋଲିସ ମାନେ, ଏତେ ସଂଖ୍ୟକ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ଧସ୍ତାଧସ୍ତି ମଧ୍ୟ ପୋଲିସ ସହିତ ହେଇଥିଲା ଏବଂ ଟିକେ ଆଗରୁ ଯେତେବେଳେ ଛାତ୍ରଛାତ୍ରୀମାନେ ପୁଣି ଥରେ ଚାହିଁଲେ ଗେଟ୍ ଭିତରକୁ ଯିବା ପାଇଁ, ପୁଣି ଥରେ ଧସ୍ତାଧସ୍ତି ହେଲା। ସବନମ, ପୁଣି ଥରେ ସ୍ୱାଗତ କରୁଛି ଯେ ପ୍ରକୃତରେ ଟିକେ ଉତ୍ତେଜନା ପ୍ରଶମିତ ତ ହଉନି, ହ୍ରାସ ପାଇବା ଅପେକ୍ଷା ବଢି ଚାଲିଛି ଏବଂ ଯେଉଁଭଳି ଭାବରେ ପୋଲିସର କାର୍ଯ୍ୟକଳାପ ଏଇଠି ଅଛି, ଝିଅ ପୁଅ ବାଛ ବିଚାର କୌଣସି ନାହିଁ।
ନିଶ୍ଚିତ ଭାବେ ଏବେ ବର୍ତ୍ତମାନ ଯୋଉଭଳି ଅବସ୍ଥା ଆପଣ ଦେଖିବେ, ତାହେଲେ ଜେଏନୟୁରେ ପୁଲିସ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଧସ୍ତାଧସ୍ତି ଚାଲିଛି ଏବଂ ପୁଲିସ ଲାଠିଚାର୍ଜ ମଧ୍ୟ କରୁଛି। କୌଣସି ଛାତ୍ର ନୁହଁ, ଛାତ୍ରୀ ନୁହଁ, କାହା ବିଷୟରେ ଭେଦଭାବ କରାଯାଉନି ଏବଂ ଗୋଟେ ଜୋରସୋରରେ ସେଠି ପ୍ରଦର୍ଶନ ଯୋଉ ହଉଥିଲା, ବର୍ତ୍ତମାନ ଭିସିଙ୍କର ବୋଧହୁଏ ଗାଡି ବାହାରିକି ଯାଇଛି ବାହାରକୁ ଏବଂ ଯୋଉ ଅଫିସର ଥିଲେ ସେମାନଙ୍କ ଗାଡି ବାହାରକୁ ଯାଇଛି, କିନ୍ତୁ ପୋଲିସ ଏକଦମ ସେଠାରେ ମୁତୟନ ରହିଛି ଏବଂ ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କର ଧସ୍ତାଧସ୍ତି ଲାଗି ରହିଛି। ଇଭେନ ମିଡିଆକୁ ମଧ୍ୟ ସେମାନେ ଭିତରକୁ ଯିବାକୁ ଛାଡୁନାହାନ୍ତି ଏବଂ ଆମେ ମଧ୍ୟ ଚେଷ୍ଟା କରିଥିଲୁ ସେ ଭିତରକୁ ଯିବା ପାଇଁ। ଯେତେବେଳେ ଆମେ 2ଟା ବେଳେ ଲାଇଭ୍ ଯିବା ପାଇଁ ସେ ଜାଗାକୁ ଯାଇଥିଲୁ, ସେଠାରେ ଆମକୁ ମଧ୍ୟ ଛାତ୍ରଛାତ୍ରୀ ମାନେ ଅସଦ୍ ବ୍ୟବହାର କରିଥିଲେ ଏବଂ ଆମ କ୍ୟାମେରାକୁ ମଧ୍ୟ ଭାଙ୍ଗିଦେବେ ବୋଲି ଏମିତି ଧମକ ମଧ୍ୟ ଆମକୁ ଦେଇଥିଲେ। କିନ୍ତୁ ସେମାନଙ୍କ କଥା କହିବା କଥା ଯେ ମିଡିଆ ଆମ ସପୋର୍ଟରେ ଦେଖାଉ ନାହିଁ, କିନ୍ତୁ ସେଠାରେ ଯାହା କିଛି ବି ହଉଥିଲା ସେଇ ଜିନିଷକୁ ହିଁ ମିଡିଆ ହାଇଲାଇଟ କରୁଥିଲା ଏବଂ ଦେଖାଉଥିଲା। ଏବଂ ଯେହେତୁ ଧସ୍ତାଧସ୍ତି ସିଚୁଏସନ ଥିଲା, ଲାଠି ଚାର୍ଜ ନେଇକି ପୁଲିସ ରେଡି ଥିଲା। ଏବେ ମଧ୍ୟ ବର୍ତ୍ତମାନ ସିଚୁଏସନ ସୁଧୁରିବାର ପ୍ରଶ୍ନ ଉଠୁ ନାହିଁ ଏବଂ ଏଭଳି ସିଚୁଏସନ ଆହୁରି ରହିବ, ଯାହା ଛାତ୍ରଛାତ୍ରୀ ମାନଙ୍କ ସହିତ ଆମେ କଥା ହଉଥିଲୁ।
ମୁଁ ଟିକେ ପୂର୍ବରୁ ସବନମ ଯେମିତି କଥା ହଉଥିଲି, ପ୍ରକୃତରେ ଏଇଟା କେତେ ଜେନ୍ୟୁନଲି? କାରଣ ଆପଣ ଯୋଉ କହୁଛନ୍ତି ଜେଏନ୍ୟୁ ଗୋଟେ ଏମିତି ୟୁନିଭର୍ସିଟି ଯାହାର ନାଁ ଡାକ ମଧ୍ୟ ଅଛି ଏବଂ ବହୁତ ଗରିବ, ବିଭିନ୍ନ ରାଜ୍ୟରୁ ଗରିବ ଛାତ୍ରମାନେ ଯାଇକି ସେଠି ଯେଉଁମାନେ ଭଲ ପାଠ ବି ପଢ଼ନ୍ତି ଏବଂ କିନ୍ତୁ ପଇସା ନଥାଏ ପାଖରେ ଭଲ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ, ଜେଏନ୍ୟୁ ତାଙ୍କ ପାଇଁ ଗୋଟେ ବହୁତ ଭଲ ଜାଗା, ଲାଷ୍ଟ ରିଜର୍ଟ କହିପାରିବା, ଯେଉଁଠି ସେମାନେ ପାଠ ପଢ଼ିପାରନ୍ତି, ତାଙ୍କ କ୍ୟାରିୟର ବନେଇ ପାରନ୍ତି। ଯଦି ଆଫୋର୍ଡ ନ କରିବା ଭଳିଆ ଯଦି ସବୁଥିରେ ପାଣି, ଲାଇଟ୍ ବିଲ୍ ସହିତ ଯଦି ସବୁ କିଛି ବଢ଼ିଯିବ, 12,000 ଟଙ୍କା ଆପଣ ଟିକେ ଆଗରୁ ଯେଉଁଭଳିଆ କହୁଥିଲେ, ଗୋଟେ ଗରିବ ଛାତ୍ର ବା ଛାତ୍ରୀ ତାଙ୍କ ଯାହାର ଘରର ରୋଜଗାର ବି 12,000 ଟଙ୍କା ନ ହେଇଥାଇପାରେ, ସେମାନେ କେମିତି ଭାବରେ ଏଇଟାକୁ ଏଫୋର୍ଡ କରିପାରିବେ? ତାମାନେ କ'ଣ କେବଳ ଜେଏନ୍ୟୁକୁ କେବଳ ଧନୀ ଶ୍ରେଣୀର ଛାତ୍ରଛାତ୍ରୀ ଯାଇପାରିବେ, ତଳ ସ୍ତରର କୌଣସି ଛାତ୍ର ଯାଇକି ପଢ଼ିପାରିବେନି? ଏଇଟା କ'ଣ ରହିଛି ଯୋଜନା?
ଦେଖନ୍ତୁ, ଯୋଉଭଳି କରୁଛନ୍ତି, ପାଖାପାଖି ସେମାନଙ୍କୁ ମାସକୁ 1700 ଟଙ୍କା ସର୍ଭିସ ଚାର୍ଜେସ୍ ଦେବାକୁ ପଡିବ, ଯୋଉଟା କି ଇନକ୍ଲୁଡିଂ ପାଣି ଏବଂ ଇଲେକ୍ଟ୍ରିସିଟି ବିଲ୍ ରହୁଛି। ଏବଂ ମାସକୁ ଯେତେବେଳେ ସେମାନେ ପାଖାପାଖି ଆଗରୁ 5,500 ଟଙ୍କା ଦଉଥିଲେ, ଏବେ ବର୍ତ୍ତମାନ 12,000 ଟଙ୍କା ଦେବେ। ତ ନିଶ୍ଚିତ ଭାବେ ଯୋଉ ଗରିବ ଶ୍ରେଣୀର ଛାତ୍ରୀଛାତ୍ରୀ ରହିଛନ୍ତି, ଯୋଉ ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇକି ଜେଏନୟୁ ଭଳି ୟୁନିଭର୍ସିଟିରେ ଆଡମିସନ ନଉଛନ୍ତି ଏବଂ ନିଜ କ୍ୟାଲିବରିଟିରେ ନଉଛନ୍ତି ସେମାନେ ଆଡମିସନ, ତ ନିଶ୍ଚିତ ଭାବେ ସେମାନଙ୍କ ଉପରେ ବାଧିବ। କାରଣ ଜେଏନୟୁରେ ଅଧିକ ସଂଖ୍ୟକ ଯୋଉ ପିଲା ଅଛନ୍ତି, ସେମାନେ କହୁଛନ୍ତି ଗୋଟେ ଗରିବ ବର୍ଗରୁ ଆସୁଛନ୍ତି, ସେମାନେ ବହୁତ ପରିଶ୍ରମ କରୁଛନ୍ତି, ବାପା ମା ମଧ୍ୟ ସେମାନଙ୍କର ଏତିକି ଫିସ୍ ଦେଇପାରିବେନି। ତ ଯୋଉ ସେମାନେ ଧାରଣା ଦଉଛନ୍ତି, ପ୍ରଦର୍ଶନ କରୁଛନ୍ତି, ତାହା ସଠିକ ପ୍ରଦର୍ଶନ କରୁଛନ୍ତି ଯେ ଏତେ ଟଙ୍କା ସେମାନେ ଦେଇପାରିବେ ନାହିଁ ଏବଂ ଯାହା ସେମାନେ ଆଗରୁ ଦଉଥିଲେ, ଯେମିତି ହଷ୍ଟେଲରେ ରହିବା ଫିସ୍ ହଉ, ପାଣି କିମ୍ବା ଇଲେକ୍ଟ୍ରିସିଟି ଫିସ୍ ହଉ, ଆଗ ଦେବାକୁ ପଡୁନଥିଲା। ଏବଂ ଯୋଉ ଫିସ୍ ସେମାନେ ରିଫଣ୍ଡ କରିବେ, ଯୋଉଟା କି ଟୋକନ ହିସାବରେ କଲେଜ ନେଇଥାଏ ଏବଂ ବର୍ଷ ସରିବା ପରେ ସେମାନଙ୍କୁ ରିଫଣ୍ଡ ହେଇଥାଏ, ସେ ରିଫଣ୍ଡର ଆମାଉଣ୍ଟ ମଧ୍ୟ ବଢି ଯାଇଛି। ତ ନିଶ୍ଚିତ ଭାବେ କୌଣସି ଗରିବ, ଭାରତ ଭଳି ଗୋଟେ ଦେଶରେ ଗୋଟେ ଗରିବ ବର୍ଗର ଲୋକମାନଙ୍କୁ ଏତେ ଫିସ୍ ଦେବା, ମାସକୁ 12,000 ଟଙ୍କା ଦେବା ଅସମ୍ଭବ କଥା। ତେଣୁକରି ଗୋଟେ ଜେନ୍ୟୁନ ଦାବିରେ ସେମାନେ ଆଜି ପ୍ରଦର୍ଶନ କରୁଛନ୍ତି ଏବଂ ଭିସି ମଧ୍ୟ ସେମାନଙ୍କର କଥାକୁ ଶୁଣିବାର ଆବଶ୍ୟକତା ରହିଛି। 3 ମାସ ହେଲାଣି ଯେତେବେଳେ ଏଇ ନିର୍ଣ୍ଣୟ ନିଆଯାଉଥିଲା, ବୋର୍ଡରେ ମିଟିଂ ସେମାନଙ୍କର ହଉଥିଲା ଏବଂ ବିନା ଛାତ୍ରଛାତ୍ରୀଙ୍କର କନସର୍ଣ୍ଣରେ ଯୋଉ ଇଣ୍ଟର ଅଫିସିଆଲ୍ସ ଅଛନ୍ତି ସେମାନେ ଏହାକୁ ସାଇନ୍ କରିଦେଇଛନ୍ତି। ତ ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କର ପକେଟକୁ, ବାପା ମାଙ୍କ ପକେଟକୁ ମଧ୍ୟ ବାଧିବ ଏବଂ ଯୋଉ ମେଧାବୀ ଛାତ୍ରଛାତ୍ରୀ ମାନେ ଆସିବେ ସେମାନଙ୍କୁ କୋଉଠି ପାଠ ପଢିବା ପାଇଁ ସୁଯୋଗ ବି ମିଳିବନି, ସେମାନେ କୋଉଠି ନିଜର ପାଠ ପଢିବେ? ତ ବଡ କଥା ହଉଛି ଯେ ଶିକ୍ଷା ବ୍ୟବସ୍ଥା ଯୋଉଟା ରହିଛି ତାକୁ ଏଭଳି ଭାବେ ସରକାରୀ ୟୁନିଭର୍ସିଟି କୁହନ୍ତୁ, କଲେଜ କୁହନ୍ତୁ, ତାହା ଯଦି ବଢି ବଢି ଯିବ, ତାହେଲେ ଯୋଉ ଗରିବ ମେଧାବୀ ଛାତ୍ରଛାତ୍ରୀ ମାନେ ରହିଛନ୍ତି ସେମାନେ କୋଉଠିକି ଯିବେ? ଏଇଟା ଗୋଟେ ବଡ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ରହୁଛି, ଏବେ ପର୍ଯ୍ୟନ୍ତ ଯେତେବେଳେ ଛାତ୍ରଛାତ୍ରୀ ମାନେ ଇନସାଇଡ କ୍ୟାମ୍ପସରେ ଆନ୍ଦୋଳନ କରୁଥିଲେ, ପ୍ରଦର୍ଶନ କରୁଥିଲେ ବା ବିରୋଧ କରୁଥିଲେ, ସେତେବେଳେ କାହିଁକି ଭିସି ଛାତ୍ରଛାତ୍ରୀଙ୍କ ସହିତ କଥା ହେଲେ ନାହିଁ? ଦ୍ୱିତୀୟ ପ୍ରଶ୍ନ। ବର୍ତ୍ତମାନ ବି ପ୍ରଶ୍ନ ଉଠୁଛି ଯେ ଏତେ ଗୁଡା ଇସ୍ୟୁ ହେଲାଣି, ସକାଳୁ ଏବେ ପର୍ଯ୍ୟନ୍ତ ବି ଛାତ୍ରଛାତ୍ରୀଙ୍କର ଯୋଉ ଧସ୍ତାଧସ୍ତି କଥା କୁହନ୍ତୁ, ବିରୋଧ କଥା କୁହନ୍ତୁ, ତା ବଢି ବଢି ଚାଲିଛି। ତଥାପି ଏବେ ପର୍ଯ୍ୟନ୍ତ କେହି ଆସିକି ଛାତ୍ରଛାତ୍ରୀଙ୍କ ସହିତ କଥା ହଉନାହାନ୍ତି। ଯଦିଓ HRD minister ସେମାନଙ୍କୁ ଡାକି ଆଲୋଚନା କରୁଥିଲେ ଏବଂ ଭିସି ମଧ୍ୟ କଥା ହେବେ ବୋଲି କହିଛନ୍ତି, ତଥାପି ଯଦି ବଡ ହିସାବରେ ଭିସି ରହୁଛନ୍ତି, ଗୋଟେ ଫାଦରଲି ଫିଗର ରହୁଛନ୍ତି, ତ ଛାତ୍ରଛାତ୍ରୀଙ୍କ ବିଷୟରେ କଥା ହେବା ଆବଶ୍ୟକତା ରହିଛି।
ନିଶ୍ଚିତ ଇଏ ଗୋଟେ ଯଥାଶୀଘ୍ର କଥାବାର୍ତ୍ତା କରିବା ଉଚିତ। ନିହାତି ଆବଶ୍ୟକତା। ଅଧିକ ଇଏ ଯେଉଁ ଉତ୍ତେଜନା ଯେଉଁଭଳି ଭାବରେ ଦେଖାଗଲାଣି, ଅଧିକ ସ୍ଥିତି ଖରାପ ହେବା ପୂର୍ବରୁ ଭିସି ଆଲୋଚନା କରିବା ଦରକାର ଷ୍ଟୁଡେଣ୍ଟ ୟୁନିୟନ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ତାଙ୍କ ସହିତ ନିଶ୍ଚିତ ଭାବରେ। ଏବଂ ଇଏ ଗୋଟେ ଜେନ୍ୟୁଇନ୍ ବିକ୍ଷୋଭ କରାଯାଉଛି ଯଦି ହଷ୍ଟେଲର ଫି କଥା କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସବନମ ମାଦେନୀ। ନିଶ୍ଚିତ ଭାବରେ ନଜର ରଖିଥିବେ, ପରବର୍ତ୍ତୀ ବୁଲେଟିନ୍ ଗୁଡ଼ାକ ନିଶ୍ଚିତ ଖବର ନେବୁ ଆମେ ଆପଣଙ୍କଠୁ। ଏବଂ ଯେଉଁଭଳି ସବନମ କହୁଥିଲେ ଯେ ପ୍ରକୃତରେ ଭିସି ଏ ପର୍ଯ୍ୟନ୍ତ କଥା ହେଇନାହାନ୍ତି ଯେଉଁ ଜେଏନ୍ୟୁର ଛାତ୍ର ସଂସଦର ନିର୍ବାଚିତ ଯେଉଁମାନେ ଅଛନ୍ତି ସେମାନଙ୍କ କର୍ମକର୍ତ୍ତାମାନଙ୍କ ସହିତ, ଏବଂ ଷ୍ଟୁଡେଣ୍ଟ ମାନେ ବା ଯେଉଁ ଛାତ୍ରଛାତ୍ରୀମାନେ ଯେତେବେଳେ ତାଙ୍କର କେମିତି ଭାବରେ ରହିବେ, ପାଠ ପଢ଼ି ପାରିବେ କି ନାହିଁ, ଇଏ ନେଇକି ଗୋଟେ ପ୍ରଶ୍ନବାଚୀ ଆସୁଛି, ଉତ୍କ୍ଷିପ୍ତ ହେବା ସ୍ୱାଭାବିକ କଥା କୋଉଠି ନା କୋଉଠି।